ନମସ୍କାର, ଓଡି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
କେନ୍ଦ୍ରାପଡା ଜିଲ୍ଲାରେ କୋରୋନା ସଂକ୍ରମଣରୁ ପ୍ରତିହତ କରିବା ପାଇଁ ଵ୍ୟପକ ପ୍ରସ୍ତୁତି ଚାଲିଛି। ଗାଁରୁ ସହର ସମସ୍ତ ଅଞ୍ଚଳରେ ଏବେ କୋରୋନା ମୁକାବିଲା ପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନ, ବାତ୍ୟା ଆଶ୍ରୟସ୍ଥଳୀରେ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲାଯାଇଛି। କେନ୍ଦ୍ରାପଡା ଜିଲ୍ଲାର ଅନ୍ତର୍ଗତ ମାର୍ଶାଘାଇ ବ୍ଲକର ବଛରାଇ ପଞ୍ଚାୟତ, ଯମପଡ଼ା ପଞ୍ଚାୟତ ଏବଂ କରିଲପାଟଣା ପଞ୍ଚାୟତ ବ୍ଲକର ଆଗୁଆ ପ୍ରସ୍ତୁତି ଅଛନ୍ତି ବୋଲି ସରପଞ୍ଚ ପ୍ରତିକ୍ରିୟା ରଖିଛନ୍ତି। ଅନ୍ୟପଟେ କେନ୍ଦ୍ରାପଡା ଜିଲ୍ଲାର ବିଭିନ୍ନ ପଞ୍ଚାୟତରେ 8465ରୁ ଉର୍ଦ୍ଧ୍ୱ ସଙ୍ଗରୋଧ ଶଯ୍ୟା ପ୍ରସ୍ତୁତ କରି ରଖାଯାଇଛି ବୋଲି ସୂଚନା ମିଳିଛି।
ଲତା ପ୍ରଧାନ। ଲତା ପ୍ରଧାନ।
କେତେ ଦିନ କୋଉଠି କାମ କରୁଥିଲ ଏଠି ଆସି?
ଏଇଠି ବୁଲାବୁଲି କାମ କରୁଥିଲୁ।
କୋଉଠୁ ଆସିଛ?
ଆମେ ଆଇଛୁ ନୂଆପଡ଼ାରୁ।
କେତେ ଜଣ ଆସିଛ?
ଆମେ ଆଇଛୁ 10-12 ଜଣ ଖଣ୍ଡେ।
କେତେ ଦିନ ହେଲା ଏଇଠି ଅଛ?
ଏଇଠି ହେଲାଣି 2 ମାସ ଖଣ୍ଡେ।
କେତେ ଦିନ ହେଲା କାମ ବନ୍ଦ ହେଲାଣି?
କାମ ହେଲାଣି ଆଜି 15 ଦିନ ହେଲାଣି, ଏ ଯେଉଁ 7-8 ଦିନ ହେଲାଣି ବନ୍ଦ। ଆଉ ଗରିବ ଲୋକ କୋଉଠୁ ଆଣି ଖାଇବୁ? ଯାହା ଥିଲା ଚାଉଳ ସରିଗଲା, ଆଉ ଖାଇବୁ କ'ଣ ଏଇକିନା? ପିଲା ଛୁଆ ସମସ୍ତେ ଉପାସ।
କେତେ ଦିନ ହେଲା?
ଦୋକାନ କିଏ ବାକି ଦେବେ?
କିଏ କେତେ ଦିନ ହେଲା ଖାଇନ?
ଏ 4-5 ଦିନ ହେଲା ଖାଇନୁ, ଉପାସ, ଆଉ କ'ଣ କରିବୁ?
ଆଜି କିଏ କହିଛନ୍ତି ତମକୁ ଖାଇବାକୁ କଥା କିଏ କହିଛନ୍ତି?
ଆଜି କହିନାହାନ୍ତି।
ଆଦିତ୍ୟ ପ୍ରଧାନ, ଏକ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କର ପ୍ରତିନିଧି ହିସାବରେ କାମ କରୁଛି। ଆମେ ପାଖାପାଖି 80 ବେଡ୍ ପାଇଁ ପ୍ରସ୍ତୁତ ହେଇ ରହିଛୁ। ରଙ୍ଗ କାମ ସରିଯାଇଛି, ସାନିଟେସନ ଯେଉଁ ଲାଟ୍ରିନ୍ କାମ ସରିଯାଇଛି, ଆଉ ଇଲେକ୍ଟ୍ରିସିଟି ଆଉ ୱାଟର ସପ୍ଲାଏ ଏ ସମସ୍ତ କାମ ରେଡ଼ି ହେଇଛି। ସବୁ ୱାଟର ଆକ୍ୱାଗାର୍ଡ ସହିତ ଜେନେରେଟର ଏବଂ ବ୍ୟାକଅପ୍ ପାଇଁ ଇନଭର୍ଟର ଏସବୁ ବ୍ୟବସ୍ଥା ପ୍ରସ୍ତୁତ। କେବଳ ବେଡ୍ ପାଇଁ ଟିକେ ଅସୁବିଧା ହେଉଛି, ପଇସା ଟିକେ ସର୍ଟ ଥିବାରୁ ଆମେ 30ଟା ବେଡ୍ର ବର୍ତ୍ତମାନ ଆରେଞ୍ଜ କରିପାରୁଛୁ, ଆଉ 40ଟା ବେଡ୍ ଆସିବ। ଆମେ ଆସନ୍ତାକାଲି ସନ୍ଧ୍ୟା ଭିତରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେବ।
ଆପଣଙ୍କ ପଞ୍ଚାୟତ ପାଇଁ ଆପଣ କ'ଣ ପଦକ୍ଷେପ ନେଉଛନ୍ତି?
ମୋର ସମସ୍ତେ ପାଖାପାଖି ଆମେ ସଚେତନ କରୁଛୁ, ସେମାନେ ଘର ଭିତରେ ରୁହନ୍ତୁ। ବର୍ତ୍ତମାନ ଯେତେ ଦିନ ସରକାର ଘୋଷଣା କରୁଛି ତାକୁ ମାନି ଚଳନ୍ତୁ, ତାପରେ ସଂକ୍ରମଣ ଆମେ ଅଲଗା ବାଟରେ ରକ୍ଷା ନ ପାଇ ଏଇ ବାଟରେ ହିଁ ଆମେ ରକ୍ଷା ପାଇପାରିବା। ଏଇ ମେସେଜ ସମସ୍ତେ ଦେଉଛୁ। ବିଭିନ୍ନ ସମୟରେ ବିଭିନ୍ନ ମାନେ ଯେଉଁ ଭୁଲ ବୁଝାମଣା ହେଉଛି, ସେ ବୁଝାମଣା କରିବା ପାଇଁ ବହୁତ ସମୟ ଆମେ ମଧ୍ୟ ଯାଇକି ସେଠି ସମାଧାନ କରିବା ପାଇଁ ବ୍ୟବସ୍ଥା କରୁଛୁ।
ଆପଣଙ୍କ ୱାର୍ଡ ମେମ୍ବର ଆଉ ଆପଣ
ସମସ୍ତେ ବହୁତ ସହଯୋଗ କରୁଛନ୍ତି। ମୋର ଆଶା ଅଙ୍ଗନବାଡ଼ି ୱାର୍ଡ ଯେଉଁ ଶିକ୍ଷକମାନେ ଅଛନ୍ତି ପ୍ରାୟ ସମସ୍ତେ ଏବଂ ସାଧାରଣ ଜନସାଧାରଣ ମଧ୍ୟ ଆଦିରେ ସହଯୋଗ କରୁଛନ୍ତି।
ଆଜ୍ଞା, ମୋ ନାଁ ସୁକାନ୍ତ କୁମାର ସାହୁ, ମୁଁ କଲପାଟଣା ପଞ୍ଚାୟତ ସରପଞ୍ଚ। ଆଜ୍ଞା ଦେଖନ୍ତୁ, ଯେଉଁ କରୋନା ଭାଇରସ ବିଶ୍ୱବ୍ୟାପୀ ଯେଉଁ ବର୍ତ୍ତମାନ ଆତଙ୍କ କରିଛି, ସେଥିପାଇଁ ଆମ ଭାରତ ସରକାର, ଓଡ଼ିଶା ସରକାରଙ୍କୁ ମୁଁ ସ୍ୱାଗତ କରୁଛି। ଯେଉଁ ଲକଡାଉନ୍ ସିଷ୍ଟମ୍ କରିଛନ୍ତି, ଏଇଟା ଭଲ ପଦକ୍ଷେପ। ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସମାଜକୁ ସୁସ୍ଥ ରଖନ୍ତୁ। ଏବଂ ମୋତେ ଯେଉଁ ଦିଆଯାଇଥିଲା ଦାୟିତ୍ୱ ଆମ ପଞ୍ଚାୟତ ସମିତି ତରଫରୁ ଯେ ଗୋଟେ ଆଇସୋଲେଟ୍ ସେଣ୍ଟର କରିବା ପାଇଁ, ଟେମ୍ପୋରାରୀ ଆଇସୋଲେଟ୍ ସେଣ୍ଟର, ଆମର 100 ବେଡ଼୍ ବିଶିଷ୍ଟ ଏକ ଆଇସୋଲେଟ୍ ସେଣ୍ଟର କରିବା ପାଇଁ ଦିଆଯାଇଥିଲା ମୋତେ। ମୁଁ ବର୍ତ୍ତମାନ 80 ବେଡ଼୍ ପ୍ରସ୍ତୁତ କରିସାରିଛି, ଆଉ 20 ବେଡ଼୍ ପାଇଁ ପ୍ରସ୍ତୁତ ଜାରି ଅଛି। ଏଇ ଦିନେ 2 ଦିନ ଭିତରେ ହେଇଯିବ। ଆଜ୍ଞା ଦେଖନ୍ତୁ, ମୋର 24ଟା ୱାର୍ଡ଼ କଲପାଟଣା ପଞ୍ଚାୟତର ୱାର୍ଡ଼ ମେମ୍ବର ମାନେ ପୁରା ଏକଦମ ସଜାଗ ଅଛନ୍ତି। ସମସ୍ତଙ୍କ ଘରେ ଘରେ ବୁଲି ଲୋକମାନଙ୍କୁ ସତର୍କ କରୁଛନ୍ତି ଯେ ଘରୁ ବାହାରକୁ ଯାଅ ନା, ଯଦି ଜରୁରୀ କାମ ଅଛି ତାହେଲେ ପରମିସନ୍ ନେଇ ବାହାରକୁ ଯାଅ, ଆଉ ଘରେ ରୁହ, ସୁସ୍ଥ ରୁହ, ସମାଜକୁ ସୁସ୍ଥ ରଖ।
ମନୋଜକାନ୍ତ ପରିଡ଼ା, ଜମପଡ଼ା ଗ୍ରାମ ପଞ୍ଚାୟତର ଯୁବ ସମାଜସେବୀ, ଜମପଡ଼ା ସରପଞ୍ଚଙ୍କ ପ୍ରତିନିଧି ହିସାବରେ ମୁଁ ପଞ୍ଚାୟତର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଭଲ ମନ୍ଦ ଲୋକଙ୍କୁ ସାହାଯ୍ୟ କରିବା ଏଥିରେ ଆମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ। ଆପଣ ଦେଖୁଛନ୍ତି 3ଟି ରୁମ୍ରେ ମୋର ପାଖାପାଖି 80 ବେଡ଼୍ ପାଇଁ ସିଷ୍ଟମ୍ ହେଇଯାଇଛି। 80 ବେଡ଼୍ ପାଇଁ ମୁଁ ପ୍ରସ୍ତୁତି ଅଛି ବର୍ତ୍ତମାନ ସୁଦ୍ଧା। ଆପଣଙ୍କର ମୋର 3 ଦିନ ପୂର୍ବରୁ 25 ତାରିଖ ଦିନ ମୋର ଏଇ ଯେଉଁ ଆପଣ ଯେଉଁ ହଲ୍ରେ ଛିଡ଼ା ହେଇଛନ୍ତି, ଏ ହଲ୍ରେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକରି ଥିଲା। ଏଇ ଜିନିଷ କଲେକ୍ଟର ବି ଜାଣିଛନ୍ତି। ପଞ୍ଚାୟତର ଲୋକମାନଙ୍କୁ ଆମର ୱାର୍ଡ଼ ମେମ୍ବର ହୁଅନ୍ତୁ, ଆମର ଆଶାକର୍ମୀ ହୁଅନ୍ତୁ, ଆପଣଙ୍କର ଅଙ୍ଗନବାଡ଼ି କର୍ମୀ, ଏମାନଙ୍କୁ ସମସ୍ତଙ୍କୁ ମୁଁ ବୁଲିକିରି ବାରମ୍ବାର କହୁଛି ଯେ ସମସ୍ତେ ଯେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରି ଚଳିବେ। ବାହାରୁ ଆସିଥିବା ଲୋକ କି ଭଲ ମନ୍ଦ ବାହାରେ ବୁଲାବୁଲି କରିବେନି, ସେମାନେ ନିଜ ଘର ଭିତରେ ନିଜେ ଏକୁଟିଆ ରହିବା ପାଇଁ ଚେଷ୍ଟା କରିବେ। କୌଣସି ଲୋକ କୌଣସି ମାର୍କେଟ, କୌଣସି ଦୋକାନରେ ଗ୍ୟାଦରିଂ ହେବେନି। ଆପଣଙ୍କର ମାର୍କେଟକୁ ଗଲେ ଯେ ଆମର ଯେ ଯେଉଁ ନିୟମ, ସରକାରଙ୍କ ନିୟମ ଅଛି ଯେ ଗ୍ରୋସରୀ, ଆପଣଙ୍କର ପନିପରିବା ଦୋକାନ, ଏଠିକି ଯିଏ ଯିବେ ଆପଣଙ୍କର ଡିଷ୍ଟାନ୍ସ ମେଣ୍ଟେନ୍ କରି ପନିପରିବା କିଣିବେ, ଗ୍ରୋସରୀ କିଣିବେ, ଏସବୁ ଉପରେ ସଚେତନ କରାଯାଇଛି। ଆଉ ଆମେ ସବୁବେଳେ ବୁଲିକି ଲୋକଙ୍କୁ ସଚେତନ କରୁଛୁ। ନାଇଁ, ଆମ ପଞ୍ଚାୟତରେ ଅବଭିୟସଲି ପ୍ରାୟ ସମସ୍ତେ ଭଲରେ ଅଛନ୍ତି। ଭଗବାନ ନ କରନ୍ତୁ କେହି ସେ ଅବସ୍ଥାକୁ ନ ଯାଆନ୍ତୁ। ଆଉ ପାଖାପାଖି ଯିଏ ଯେମିତି ଭଲ ମନ୍ଦ ଅଛନ୍ତି ତା ପାଇଁ ବି ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।